ଯୁଦ୍ଧ ଭିତରେ ଇସ୍ରାଏଲକୁ ଛୁଟିଛି ବିଶ୍ୱ ନେତାଙ୍କ ସମର୍ଥନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ପୁଣି କଥା ହୋଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଫୋନ୍ ଯୋଗେ ତୃତୀୟ ଥର କଥା ହୋଇଛନ୍ତି। ବର୍ତ୍ତମାନର ସ୍ଥିତି ନେଇ ଅବଗତ କରାଇଛନ୍ତି ନେତାନ୍ୟାହୁ। ସେ କହିଛନ୍ତି, ଦେଶର ଇତିହାସରେ ଏଭଳି କ୍ରୂରତା କେବେ ଦେଖିନଥିଲୁ। ହମାସ ଆତଙ୍କବାଦୀ ଆଇଏସ୍ଆଇଏସ୍ ଠାରୁ ବି ଅଧିକ ଅତ୍ୟାଚାରୀ ଓ ନିଷ୍ଠୁର। ସେମାନଙ୍କ ସହିତ ସେଭଳି ବ୍ୟବହାର କରାଯିବା ଉଚିତ। ସହଯୋଗ ଓ ସମର୍ଥନ ପାଇଁ ବାଇଡେନଙ୍କୁ ଧନ୍ୟବାଦ ଜଣାଇଛନ୍ତି ନେତାନ୍ୟାହୁ।
Mr. President Joe, I want to thank you for your continued and unequivocal support and the work of your entire administration to support us. The Israeli people were deeply moved by the emotion that Admiral Kirby showed in his interview yesterday. It was deeply moving. And it represented the depth of commitment that you have, your administration have, and the American people across the board have for Israel. Joe, I want to give you a clear picture of the difficult situation we face. We were struck Saturday by an attack whose savagery I can say we have not seen since the Holocaust. I mean, we had hundreds massacred, families wiped out in their beds in their homes, women brutally raped and murdered, over 100 kidnapped, including children. And since we last spoke, the extent of this evil, it's only gotten worse. They took dozens of children, bound them up, burned them, and executed them. They beheaded soldiers. They mowed down these youngsters who came to a nature festival and just like put five jeeps around a depression in the soil, and like Babi Yar, they mowed them down, making sure that they killed everybody. We've never seen such savagery in the history of the state. And they're even worse than ISIS. They're even worse than ISIS, and we need to treat them as such.
ଅଧିକ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇସଲାମିକ ୟୁନିଭର୍ସିଟିକୁ ସମ୍ପୂର୍ଣ୍ଣ ଭାବରେ ଉଡ଼ାଇ ଦେଇଛି ଇସ୍ରାଏଲ ଏବଂ ଏହାପରେ ହମାସ ଚୁପ୍ ବସିବନି। ଗତକାଲି ମଧ୍ୟ ହମାସ ଏକ ଧମକ ଦେଇଥିଲା ଯେ ଗୋଟିଏ ରକେଟ ଆସିଲେ ଗୋଟିଏ ପଣବନ୍ଦୀଙ୍କ ଜୀବନ ଯିବ।
ହମାସ କେବଳ ଅମାନବୀୟ ଭାବରେ ଆକ୍ରମଣ କରୁନାହିଁ, ଯୋଉଥିରେ ଇସ୍ରାଏଲର ବହୁତ ସାଧାରଣ ନାଗରିକ ନିହତ ହେଇଛନ୍ତି। ତା ପ୍ରତିବଦଳରେ ତାଠୁ ବର୍ତ୍ତମାନ 100 ଗୁଣ ଅମାନବୀୟ ଆକ୍ରମଣ ଇସ୍ରାଏଲ କରୁଛି। 22,700 ଘରକୁ ଧ୍ୱଂସ କରିସାରିଲେଣି, 10ଟା ହସ୍ପିଟାଲକୁ ଧ୍ୱଂସ କରିସାରିଲେଣି। ଏବଂ ଆମେରିକାର ଏଇଟା ଗୋଟେ ପଲିସି ଫେଲୁଅର, କାରଣ ଆମେରିକା ବର୍ତ୍ତମାନ ନିଆଁରେ ଘିଅ ଢାଳୁଛି। ତାକୁ ସମାଧାନ ବାଟ ନ ଖୋଜିକି, ଜାତିସଂଘ ନିରାପତ୍ତା ପରିଷଦ ବୈଠକ ଡାକିକି ତାକୁ ଆଲୋଚନା ନ କରିକି, ଦିଟା ଜଣଙ୍କୁ ଟେବୁଲକୁ ନ ଆଣିକି, ଏଇଟା ବାରମ୍ବାର ପ୍ରମାଣିତ ହେଇଛି 1917 ମସିହାରୁ ଯେ କୌଣସି ପରିସ୍ଥିତିରେ ସେଠି ହିଂସାତ୍ମକ କାର୍ଯ୍ୟ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ସମସ୍ୟାର ସମାଧାନ ନୁହେଁ।
ପ୍ରଫେସର ବେହେରା, ମୁଁ ଗୋଟିଏ ଜିନିଷ ମନେ ପକାଇ ଦେବାକୁ ଚାହୁଁଛି। ଆଗରୁ ମଧ୍ୟ ୟୁଏନ୍ ଏହାର କିଛି ସମାଧାନ ପାଇଁ ଆଗରୁ ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ ସବୁ କିଛି ବିଫଳ ହେଉଛି।
ନାଇଁ, ବିଫଳର କାରଣ ହଉଛି ଆଗରୁ ଯେତେ ଜାତିସଂଘ ନିରାପତ୍ତା ପରିଷଦ, ସାଧାରଣ ଆସେମ୍ବଲି ଏବଂ ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ ସହିତ ଇସ୍ରାଏଲର ରାଜିନାମା, 64 ମସିହାର ରାଜିନାମା, ଇଏ ସମସ୍ତକୁ ଇସ୍ରାଏଲ ଉଲ୍ଲଂଘନ କରିଛି ଏବଂ ଆମେରିକା ତାକୁ ମଦତ ଦେଇଛି। ବର୍ତ୍ତମାନ କଥା ହଉଛି ସେଠି ପୁରା ଗୃହ ବନ୍ଦୀ କରିକି ହମାସ ଅଞ୍ଚଳଟା ଟୋଟାଲ ଗୋଟେ ଜେଲ ହେଇଯାଇଛି। ସେଠି ଲୋକମାନଙ୍କର ଲାଇନ କାଟିବା, ପାଣି ନ ଦେବା, ଖାଇବା ପିଇବା ବନ୍ଦ କରିବା, ପୁରା ବ୍ଲକେଡ କରିକି 2006 ମସିହାରୁ ଏଇଟା ଇସ୍ରାଏଲ କରୁଛୁ, ଯାହାର ପ୍ରତିକ୍ରିୟାରେ ଏଇଟା ହେଇଛି। ଆମେ ହମାସର ଏଇ ଯୋଉ ହିଂସାତ୍ମକ କାର୍ଯ୍ୟକ୍ରମ, ତାକୁ କେହି ଗ୍ରହଣ କରିବେ ନାହିଁ କି କେହି ଏଣ୍ଡୋର୍ସ କରୁନାହାନ୍ତି। କିନ୍ତୁ କଥା ହଉଛି, ତା ସତ୍ତ୍ୱେ ଆଲୋଚନା ନ କରିକି ଇଏ କହୁଛନ୍ତି ହମାସର ପୁରା ଜୋଗ୍ରାଫିକାଲ ଚେହେରାକୁ ଆମେ ବଦଳେଇ ଦେବୁ, ଗାଜା ପଟରେ ଆମେ ଜୋଗ୍ରାଫିକାଲ ଚେହେରା ବଦଳେଇ ଦେବୁ। ଠିକ ଅଛି, ହମାସ ଏକ ସଂଗଠନ, ଯୁଦ୍ଧ ଚାଲୁ, କିନ୍ତୁ ଯୋଉମାନେ ଗାଜା ପଟରେ ସାଧାରଣ ନିରୀହ ଲୋକ ରହୁଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ମରିଛନ୍ତି। ଇସ୍ରାଏଲ ପଟରେ ହଜାର ହଜାର ସଂଖ୍ୟାରେ ନିରୀହ ସାଧାରଣ ଲୋକ ମରୁଛନ୍ତି। ଏଥିରେ କାହାର ଲାଭ ହଉଛି ନା
ନିହାତି ଭାବେ ପ୍ରଫେସର ବେହେରା, ଯେତେବେଳେ ଯୁଦ୍ଧ ହୁଏ ସାଧାରଣ ଲୋକମାନେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ଏକ ବୈଠକ ମାଧ୍ୟମରେ ଏହାର ସମାଧାନ ହୋଇପାରନ୍ତା, କିନ୍ତୁ ଆଗରୁ ମଧ୍ୟ ଫେଲ୍ ହୋଇଛି ଆଉ ଏବେ ମଧ୍ୟ ଇସ୍ରାଏଲ କୁହାଯାଉଛି, କହୁଛି ଯେ ଏଭଳି ଆତଙ୍କବାଦୀଙ୍କ ସହିତ ଏପରି ହେବାର ଆବଶ୍ୟକତା ରହୁଛି। ତେବେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।